ଲଢ଼େଇ ପାଇଁ ପ୍ରସ୍ତୁତି କରୁଛି କି ବେଜିଂ? ସାଟେଲାଇଟ୍ ଚିତ୍ର ଖୋଲିଲା ଜିନପିଙ୍ଗଙ୍କ ପ୍ଲାନିଂ। ପରମାଣୁ କେନ୍ଦ୍ର ନିକଟରେ ବ୍ୟାପକ ସାମରିକ ନିର୍ମାଣ, ଚିନ୍ତା ବ୍ୟକ୍ତ କଲା ଆମେରିକା। ବୈଶ୍ୱିକ ସୁରକ୍ଷାରେ ବଡ଼ ହଲଚଲ। ଚୀନର ସାଂଘାତିକ ଚାଲ ଏବେ ପୁଣି ଥରେ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଏକ ସାଟେଲାଇଟ୍ ଚିତ୍ରରୁ ଚୀନର ଏକ ବଡ଼ ଏବଂ ସାଂଘାତିକ ପଦକ୍ଷେପ ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସ ପକ୍ଷରୁ ଛଡ଼ାଯାଇଥିବା ଏ କିଛି ସାଟେଲାଇଟ୍ ଫଟୋ ଉପରେ ନଜର ପକାନ୍ତୁ। କେଉଁଠି ଅଷ୍ଟଭୁଜାକାର ସାମରିକ ଢାଞ୍ଚା ତ କେଉଁଠି ମିସାଇଲ୍ ଲଞ୍ଚ ପ୍ୟାଡ୍ର ଚିତ୍ର। ଇଏ ଚୀନର ଉତ୍ତର ପଶ୍ଚିମରେ ଥିବା ଦୁର୍ଗମ ଝିଞ୍ଜିଆଙ୍ଗ ମରୁଭୂମି ଅଞ୍ଚଳ, ଯେଉଁଠି ରହିଛି ଚୀନର ସବୁଠାରୁ ଶକ୍ତିଶାଳୀ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ ସାଇଲୋ। ଏହି ଅଞ୍ଚଳରେ 80ରୁ ଅଧିକ ଲଞ୍ଚ ପ୍ୟାଡ୍, ସୁରକ୍ଷିତ ବଙ୍କର ଏବଂ ଯୋଗାଯୋଗ ଷ୍ଟେସନ ନିର୍ମାଣ କରୁଛି ଚୀନ। ଏହି ଦୁଇଟି ଅଷ୍ଟଭୁଜ ଆକୃତିର ବିଶାଳ ସ୍ଥାପନା ଗତ 6 ବର୍ଷ ମଧ୍ୟରେ ତୋଳା ହୋଇଛି, ଯେଉଁଗୁଡ଼ିକ ହାମି ସାଇଲୋ ଅଞ୍ଚଳଠାରୁ 140ରୁ 230 କିଲୋମିଟର ଦୂରରେ ରହିଛି। ଏହି ସ୍ଥାନଗୁଡ଼ିକରେ ଆର୍ମି ବେସ୍, ବଡ଼ ସାମରିକ ଯାନ ଏବଂ ସୁରକ୍ଷିତ ଅସ୍ତ୍ରଭଣ୍ଡାର ମଧ୍ୟ ରହିଛି। ସୁରକ୍ଷା ବିଶେଷଜ୍ଞଙ୍କ ମତରେ ଚୀନ ନିଜର ପରମାଣୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏହି ବଡ଼ ଧରଣର ଭିତ୍ତିଭୂମି ପ୍ରସ୍ତୁତ କରୁଛି। ଯଦି ଆମେରିକା ଭଳି କୌଣସି ଶକ୍ତିଶାଳୀ ଦେଶ ପ୍ରଥମେ ଚୀନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରେ, ତେବେ ମଧ୍ୟ ଚୀନ ଯେମିତି ପାଲଟା ପରମାଣୁ ଆକ୍ରମଣ କରିପାରିବ, ସେଥିପାଇଁ ଏ ବ୍ୟବସ୍ଥା କରୁଛନ୍ତି ଜିନପିଙ୍ଗ। ଏହି ନୂଆ ଲଞ୍ଚପ୍ୟାଡ୍ ଗୁଡ଼ିକ ମୋବାଇଲ ମିସାଇଲ୍ ଲଞ୍ଚର ଏବଂ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ବ୍ୟବହାର କରାଯାଇପାରେ। ସେହିପରି ଅକ୍ଟାଗନ୍ କେନ୍ଦ୍ରଗୁଡ଼ିକ ସାମରିକ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ପାଇଁ ବ୍ୟବହୃତ ହେବାର ସମ୍ଭାବନା ରହିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଚୀନର ଏହି ସାମରିକ ବିସ୍ତାର ଯୋଗୁଁ ସାରା ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଆଶଙ୍କା ବଢ଼ିବାରେ ଲାଗିଛି।
This is not new because China has been building up its new and modernizing its own system. In fact, this is the second launching pad which they have been trying to modernize its own equipment and its own capabilities, because China till now maintained a no first strike used as been told by the doctrine of China.
ନିଜ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସବୁ ଦେଶର ଅଧିକାର। ତେବେ ଚୀନର ଏ ନିର୍ମାଣକୁ ନେଇ କାହିଁକି ଏତେ ବିବାଦ ଦେଖାଦେଇଛି? ପ୍ରକୃତ କଥା ହେଉଛି, ଚୀନ ନିଜ ସାମରିକ କ୍ଷମତା ସମ୍ପ୍ରସାରଣ ଲାଗି ବାରମ୍ବାର ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ କରୁଛି, ଯାହା ଚଳିତ ଥର ମଧ୍ୟ ଦେଖିବାକୁ ମିଳିଛି। ପରମାଣୁ ଅପ୍ରସାରଣ ଚୁକ୍ତି ବା ଏନ୍ପିଟିର ସଦସ୍ୟ ରହିଛି ଚୀନ, ଯାହାର ଧାରା 6ରେ ଏକଥା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଦେଶଗୁଡ଼ିକ ପରମାଣୁ ଅସ୍ତ୍ରକୁ ନେଇ ପ୍ରତିଯୋଗିତା ବନ୍ଦ କରିବେ, ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ଦିଗରେ ଆଲୋଚନା କରିବେ। କିନ୍ତୁ ଅତୀତରେ ଚୀନ ରୁଷିଆ ଏବଂ ଆମେରିକା ସହ ଏହି ଆଲୋଚନାରୁ ବାରମ୍ବାର ଦୂରେଇ ରହୁଥିବା ଦେଖିବାକୁ ମିଳିଛି। ସେପଟେ 2021ରେ ଲାଗୁ ହୋଇଥିବା ପରମାଣୁ ଅସ୍ତ୍ର ନିଷେଧ ଚୁକ୍ତିରେ ସ୍ୱାକ୍ଷର କରୁନାହିଁ ଚୀନ, ଯାହା ବିଶ୍ୱ ଶାନ୍ତି ସ୍ଥାପନା ଦିଗରେ ଏକ ବଡ଼ ପ୍ରତିବନ୍ଧକ ସୃଷ୍ଟି କରୁଛି।
Whenever there is a hypothetically an attack on China, definitely the second attack will be from the Chinese, a retaliatory attack against it. So that's why the United States is worried, because it shows that China is modernizing its own capabilities to face any kind of eventuality and to continue with the strong deterrence against the US.
ଏହି ଘଟଣାକୁ ନେଇ ଚୀନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। କିନ୍ତୁ ଏହି ଗୁପ୍ତ ସାମରିକ ଘାଟିର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିବା ପରେ ବିଶ୍ୱ ରାଜନୀତି ଓ ସୁରକ୍ଷା ମହଲରେ ସୃଷ୍ଟି ହୋଇଛି ବଡ଼ ହଲଚଲ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।